ତିତଲି ଓ ଚକଡ଼ା ପରେ ଚାଷୀଙ୍କ ଉପରେ ପେତାଇ ମାଡ଼। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 12 ଜିଲ୍ଲାରେ ଧାନକୁ ବ୍ୟାପକ କ୍ଷତି। ଉଜୁଡ଼ିଗଲା ପନିପରିବା ଓ କପା ଚାଷ। ଜିଲ୍ଲାପାଳଙ୍କୁ କ୍ଷୟକ୍ଷତି ରିପୋର୍ଟ ମାଗିଲେ ସରକାର। ଓଡ଼ିଶାରେ ହେବ କି କୃଷି ଋଣ ଛାଡ଼? ମଧ୍ୟପ୍ରଦେଶ ଓ ଛତିଶଗଡ଼ର ଘୋଷଣା ପରେ ଚାପରେ ନବୀନ। ତେଣେ ବିଜେଡିର ଦିଲ୍ଲୀ ବିକ୍ଷୋଭକୁ କାଉଣ୍ଟର ଲାଗି ସମାନ ଦିନରେ ଆନ୍ଦୋଳନ କରିବେ କଂଗ୍ରେସ ଓ ବିଜେପି। ଦାଦନ ନିର୍ଯାତନାର ନୂଆ କାହାଣୀ। ପାଉଣା ମାଗିବାରୁ ଏସିଡ୍ ଫିଙ୍ଗିଲା ଆନ୍ଧ୍ର ଇଟାଭାଟି ମାଲିକ। ଅନ୍ୟ ଜଣକ ଆଙ୍ଗୁଠି କାଟି ଦେଇଥିବା ଅଭିଯୋଗ। ବନ୍ଧା ପଡ଼ିଛନ୍ତି ସୁନ୍ଦରଗଡ଼ ହେମଗିରିର ଆଉ 7 ଶ୍ରମିକ। ବଲାଙ୍ଗୀର ଓ ସମ୍ବଲପୁର କୋରାପୁଟକୁ ବ୍ୟାପିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ଆନ୍ଦୋଳନର ନିଆଁ। ବନ୍ଦ ଯୋଗୁଁ ଜୀବନଯାତ୍ରା ଠପ୍, ବଢୁଛି ଜନ ଅସନ୍ତୋଷ। ଆଗାମୀ ନିର୍ବାଚନରେ ପ୍ରଭାବକୁ ନେଇ ଚର୍ଚ୍ଚା। ମଧୁବାବୁ ପେନ୍ସନ ଯୋଜନା ହିତାଧିକାରୀଙ୍କ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ। ହିସାବ ମେଳ ଖାଉନଥିବାରୁ ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। କହିଲେ, ଭତ୍ତା ନାଁରେ ଦଳୀୟ କର୍ମୀଙ୍କ ସନ୍ତୁଷ୍ଟି ଲାଗି ଯୋଜନା। ଏବଂ ଆଇପିଏଲ୍ ଦ୍ୱାଦଶ ସିଜନ ଲାଗି ଖେଳାଳି ନିଲାମୀ। ସର୍ବାଧିକ 8 କୋଟି 40 ଲକ୍ଷରେ ବିକ୍ରି ହେଲେ ୟଙ୍ଗଷ୍ଟାର ବରୁଣ ଚକ୍ରବର୍ତ୍ତୀ ଓ ଉନଦକଟ। ବିକ୍ରି ହେଲେନି ୟୁବରାଜ ଓ ପୂଜାରା।